ମାଲକାନଗିରି ଜିଲ୍ଲାରେ ବନ୍ୟାର ବିଭୀଷିକା। ଗତକାଲିଠାରୁ ଲଗାଣ ବର୍ଷା ହେବା ଫଳରେ ଜିଲ୍ଲାର ସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ସ୍ଥିତି ବିଗିଡ଼ିବାରେ ଲାଗିଛି। ଫଳରେ କେଉଁଠି ପୋଲ ବୁଡ଼ିଛି ତ କେଉଁଠି ଧୋଇଯାଇଛି ରାସ୍ତା। ବହୁ ରାସ୍ତା ଏବଂ ପୋଲ ଉପରେ ପାଣି ସୁଅ ଚାଲିଥିବାରୁ ଗମନାଗମନରେ ସମସ୍ୟା ଉପୁଜିଛି। ଏମିତିକି ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ପୋଲ ଉପରେ ପ୍ରଖର ସୁଅ ଚାଲୁଥିବାରୁ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପାଙ୍ଗମା, ପୋଟେରୁ, କାଙ୍ଗୁରକୁଣ୍ଡା, MV 90, Korkonda ଏବଂ କନ୍ୟାଶ୍ରମ ଆଦି ପୋଲ ଉପରେ ବି 5ରୁ 8 ଫୁଟ ଉଚ୍ଚର ବନ୍ୟା ଜଳ ବହିବା ଫଳରେ ଗାଁରୁ ଗାଁ, ସହରରୁ ସହର ଭିତରେ ବି ଯୋଗାଯୋଗ ହୋଇପାରୁନାହିଁ। ମୁଖ୍ୟତଃ ମାଲକାନଗିରିରୁ ଜୟପୁର, କାଲିମେଳା, ବାଲିମେଳା ଏବଂ କାଲିମେଳାରୁ ମୋଟୁ ଓ ପଡ଼ିଆ ମଧ୍ୟରେ ଗମନାଗମନରେ ବାଧା ଉପୁଜିଛି। ବହୁ ଗାଁ ଜଳବନ୍ଦୀ ଅବସ୍ଥାରେ। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ସ୍କୁଲ ଓ କଲେଜକୁ 2 ଦିନ ଛୁଟି ଘୋଷଣା କରିଛନ୍ତି। ସେପଟେ ଆଜି ମଧ୍ୟ ବର୍ଷା ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମାଲକାନଗିରି, ସେଠାରେ ଅଛନ୍ତି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ସିଧା ଚିତ୍ର ଆପଣଙ୍କ ଜରିଆରେ ଆମେ ଦେଖିବାକୁ ଚାହିଁବୁ ଦର୍ଶକମାନଙ୍କୁ। ବର୍ଷା ହୁଏତ ଲାଗି ରହିଛି, ଯାହା ଆପଣଙ୍କର କହିପାରିବା ଯେ ଯେଉଁ ଦୃଶ୍ୟ ରହିଛି ତାହା କହୁଛି, ଛତା ଧରି ଆପଣ ଠିଆ ହୋଇଛନ୍ତି। ତେବେ କ'ଣ ବର୍ଷା ପୁଣି ପ୍ରବଳ ହେଉଛି କି, ଯାହାଦ୍ୱାରା ମାଲକାନଗିରିବାସୀଙ୍କର ଚିନ୍ତା ହୁଏତ ଆହୁରି ଅନେକ ବଢ଼ିଯିବ? କାହିଁକିନା ମାଲକାନଗିରିରେ ସେମିତି ବି ବନ୍ୟା ଆସିଲାଣି। ଜିତେନ୍ଦ୍ର।
ହଁ, ଦେଖନ୍ତୁ ରାଜଶ୍ରୀ, ଯଦି ବର୍ଷା କଥା କହିବା, ବର୍ଷାର ପରିମାଣ ଗତକାଲି କମିଛି। ବର୍ଷା ତ ନିଶ୍ଚିତ ଭାବରେ ଲାଗି ରହିଛି, କିନ୍ତୁ ପରିମାଣ କମିଛି, ଯାହାଦ୍ୱାରା କି ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ତା ସହିତ ଯେଉଁ ଯୋଗାଯୋଗ କଥା କହୁଥିଲେ, ଯୋଗାଯୋଗ ବର୍ତ୍ତମାନ ମାଲକାନଗିରିରୁ ମୋଟୁ, ମାଲକାନଗିରିରୁ ବାଲିମେଳା, ମାଲକାନଗିରିରୁ ଜୟପୁରକୁ ଯୋଗାଯୋଗ ସ୍ୱାଭାବିକ ହୋଇଛି। କିନ୍ତୁ ଛତିଶଗଡ଼ ସୁକମା ନଦୀରେ ଏବେ ବି ପାଣି ଯାତାୟାତ କରୁଛି, ତେଣୁ ଛତିଶଗଡ଼ ସୁକମାକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ପ୍ରଶାସନର ଯଦି କହିବା ତତ୍ପରତା କଥା, ଗତକାଲି ଦେଖିଥିଲୁ ପ୍ରଶାସନର ତତ୍ପରତା ପ୍ରକାଶ ପାଇଥିଲା। ପ୍ରଶାସନ 14ଟି ଫ୍ରି କିଚେନ୍ ସେଣ୍ଟର କରିଥିଲା, 630 ଜଣଙ୍କୁ ସ୍ଥାନାନ୍ତର କରିଥିଲା। ତା ସହିତ ପ୍ରଶାସନ କହିବା ଅନୁସାରେ ପ୍ରାୟ 7000 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଆଉ ବର୍ତ୍ତମାନର ସ୍ଥିତି ଯଦି କହିବା, ତେବେ ବର୍ତ୍ତମାନ ସ୍ୱାଭାବିକ ହୋଇଛି କିଛି ସ୍ଥାନକୁ ଯାତାୟାତ, କିନ୍ତୁ ଅନେକ ଛୋଟ ଛୋଟ ଗାଁ ଗୁଡ଼ିକ ରହିଛି, ତେଣୁ ଛୋଟ ଛୋଟ ନାଳ ଯେଉଁ ରହିଛି ସେଠିକୁ ପାଣି ମଧ୍ୟ କମିନି, ତେଣୁ ସେ ଅଞ୍ଚଳକୁ ଯୋଗାଯୋଗ ହୋଇପାରୁନି। ଅଳ୍ପ କିଛି ଗାଁ ମଧ୍ୟ ଏବେ ବି ଜଳମଗ୍ନ ଅବସ୍ଥାରେ ରହିଛି।
କେତେ ଗାଁ ଜଳମଗ୍ନ ଅବସ୍ଥାରେ ଅଛନ୍ତି ଏବଂ ଖାସ କରି ଯେତେବେଳେ ଗାଁ ଗୁଡ଼ିକ ଜଳମଗ୍ନ ଅବସ୍ଥାରେ ଅଛନ୍ତି, ଗାଁ ଲୋକଙ୍କୁ ସେଠାରୁ ଏଭାକୁଏଟ୍ କରାଯାଇଛି ତ ସେମାନେ କେଉଁ ଅବସ୍ଥାରେ ଅଛନ୍ତି? ଏବଂ ଯଦି ଗାଁ ଭିତରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତାହେଲେ ତାଙ୍କ ପାଖରେ ଖାଦ୍ୟ ସାମଗ୍ରୀ ବା ରିଲିଫ ପହଞ୍ଚାଗଲାଣି କି?
ଯାହା ପ୍ରଶାସନର କହିବା କଥା, 630 ଜଣଙ୍କୁ ଏଭାକୁଏଟ୍ କରାଯାଇଛି, ତାଙ୍କୁ ଆଣି ଫ୍ରି କିଚେନ୍ ବା ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଛି। ତା ସହିତ ଯଦି ଛୋଟ ଛୋଟ ଗାଁ କଥା କହିବା, ପ୍ରାୟ କାଲିମେଳା ଅଞ୍ଚଳ ମୁଖ୍ୟତଃ 20ରୁ 30 ଗାଁ ଏଭଳି ସ୍ଥିତିରେ ରହିଛି, ଯେଉଁ ପାହାଡ଼ିଆ ରହିଛି, ଅପହଞ୍ଚ ଅଞ୍ଚଳ ଗାଁ ଗୁଡ଼ିକ ରହିଛି, ସେ ଅଞ୍ଚଳରେ ଯୋଗାଯୋଗର ମାଧ୍ୟମ ନାହିଁ। ତେଣୁ ଯେଉଁ ନାଳ ଥିଲା, ନାଳ ଉପରେ ପାଣି ଚାଲିବା ଦ୍ୱାରା ପ୍ରାୟ 30-40 ଗାଁ ଅପହଞ୍ଚ ଅଞ୍ଚଳର ଜଳବନ୍ଦୀ ଅବସ୍ଥାରେ ରହିଛି। ତା ସହିତ ଯେଉଁ ପ୍ରଶାସନ କହୁଛି 14ଟି ଫ୍ରି କିଚେନ୍ ସେଣ୍ଟର କରାଯାଇଛି, 630 ଜଣଙ୍କୁ ଇଭାକୁଏଟ୍ କରାଯାଇଛି। ଆଉ ଅପହଞ୍ଚ ଅଞ୍ଚଳ ଗାଁର କଥା କହିବା, ସେ ଅଞ୍ଚଳରେ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ପଞ୍ଚାୟତରେ 2 ମାସର ରାସନ ଗଚ୍ଛିତ ରହିଛି, ଶୁଖିଲା ଖାଦ୍ୟ ରହିଛି, ସମସ୍ତ ପ୍ରସ୍ତୁତ କରାଯାଇଛି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଅନେକ ଅଞ୍ଚଳ ଯେହେତୁ ଜଳବନ୍ଦୀ ରହିଛି, ସେ ଅଞ୍ଚଳରେ ପ୍ରଶାସନ ମଧ୍ୟ ପହଞ୍ଚି ପାରୁନି। ସମସ୍ତ ଯେଉଁ ଛୋଟ ଛୋଟ ଗାଁ, ଅପହଞ୍ଚ ଗାଁ ଗୁଡ଼ିକ ରହିଛି, ସେ ଅଞ୍ଚଳରେ ପ୍ରଶାସନ ତ ପହଞ୍ଚି ପାରୁନି, କିନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତି ଥିବା ପ୍ରଶାସନ କହିଛି। ରାଜଶ୍ରୀ।
ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ସବୁଠୁ ବଡ଼ କଥା ହେଲା ଆମେ ଯାହା ଦୃଶ୍ୟ ଦେଖୁଛୁ, ରାସ୍ତା ଉପରେ ପାଣି ଚାଲିଛି, ତ କୋଉଠି ନା କୋଉଠି ଯାତାୟାତ ବାଧାପ୍ରାପ୍ତ ହେଉଥିବ ଏବଂ ଖାସ କରି ରାଞ୍ଚି ବିଜୟୱାଡ଼ାର ଯେଉଁ 326 ନମ୍ବର ଜାତୀୟ ରାଜପଥ ଅଛି, ସେଠାରେ ମଧ୍ୟ ପାଣି ସୁଅ ଚାଲିଛି, ଯାତାୟାତ ପୁରାପୁରି ଠପ୍ କ'ଣ ଜିତେନ୍ଦ୍ର?
ହଁ, ଦେଖନ୍ତୁ, 324 ନମ୍ବର ଯେଉଁ ଜାତୀୟ ରାଜପଥ ଅଛି, ସେଠି ପ୍ରାୟ 5ରୁ 6 ଜାଗାରେ ପାଣି ଯାତାୟାତ କରୁଥିଲା ପୋଲ ଉପରେ, ପାଙ୍ଗାମ କୁହନ୍ତୁ, ପଟେରୁ କୁହନ୍ତୁ, କାଙ୍କରକୋଣ୍ଡା କୁହନ୍ତୁ, MV 90। କିନ୍ତୁ ବର୍ତ୍ତମାନ ସେ ରାସ୍ତାରେ ସୁଧାର ଆସିଛି, ରାସ୍ତାର ଜଳସ୍ତର କମିଛି, ପୋଲ ତଳେ ବର୍ତ୍ତମାନ ପାଣି ଚାଲୁଛି। ତେଣୁ ସ୍ୱାଭାବିକ ହୋଇଛି ବିଜୟୱାଡ଼ା ରାଞ୍ଚିକୁ ଯେଉଁ ସଂଯୋଗ କରୁଥିବା ରାସ୍ତାରେ ଯେଉଁ ଜଳ ବନ୍ଦୀ ହୋଇଥିଲା ବା ଯାତାୟାତ କରୁଥିଲା ପୋଲ ଉପରେ ପାଣି, ସ୍ୱାଭାବିକ ହୋଇଛି, ଯାତାୟାତ ହୋଇପାରୁଛି। ମାଲକାନଗିରିରୁ ବାଲିମେଳା ମଧ୍ୟ ଯେଉଁ କାଙ୍କରକୋଣ୍ଡା, କୋରକୋଣ୍ଡା ଏବଂ MV 37 ଏ ଅଞ୍ଚଳରେ ଯେଉଁ ପାଣି ଚାଲୁଥିଲା, ସେ ମଧ୍ୟ ଜଳସ୍ତର କମିଛି, ବର୍ତ୍ତମାନ ଆନ୍ଧ୍ର ସଂଯୋଗ ହୋଇପାରୁଛି। ଅନେକ ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, କାରଣ ଗତକାଲିଠାରୁ ବର୍ଷାର ପରିମାଣ କମିଛି, କିନ୍ତୁ ବର୍ଷା ଲାଗି ରହିଛି। ଯେଉଁ ପରିମାଣରେ ବର୍ଷା ଗତ 2 ଦିନ ତଳେ ହୋଇଥିଲା, ସେତେ ପରିମାଣରେ ବର୍ଷା ହୋଇନି।